ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରି ଭାଇ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କରୋନା ବିଶ୍ୱରେ ଏକ ରାକ୍ଷସ ରୂପରେ ଉଭା ହେଇକି ରହୁଛି। ସାମାନ୍ୟ ଭୂତାଣୁଟିଏ ହେଲେ ବି ସେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇ ସାରିଲାଣି। ତ ବର୍ତ୍ତମାନ ପରିସ୍ଥିତିରେ ଆମେ କେମିତି ବଞ୍ଚିବା? ଯେହେତୁ ମେଡ଼ିସିନ ବାହାରି ନାହିଁ, ଆମର ମେଡ଼ିସିନ ହେଉଛି ଗୋଟିଏ ଯେ ଆମେ ଘରେ ଏକାନ୍ତରେ ରହିବା। ତେଣୁ ଯେତେବେଳେ ନିହାତି ଦରକାର ହେଉଛି, ଆମେ 100କୁ ଫୋନ୍ କରିବା, କିନ୍ତୁ ଘରୁ ବାହାରକୁ ଯିବା ନାହିଁ, କାରଣ ଏହା ବାହାରକୁ ଗଲେ ସଂକ୍ରମଣ ଅଧିକ ହେବାର ବହୁତ ଚାନ୍ସ। ତେଣୁ ଆପଣ ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ପରିବାର ମଧ୍ୟ କ୍ଷତି କରିବେ, ସମାଜର କ୍ଷତି କରିବେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସରକାରୀ ନିର୍ଦ୍ଦେଶାବଳୀ ଯାହା ରହିଛି, ଯେମିତି ଆପଣ 20 ସେକେଣ୍ଡ ପାଇଁ ହ୍ୟାଣ୍ଡ ୱାଶ୍ କରିବେ ଭଲ ଭାବରେ, କାରଣ ହାତରେ ସେ ଜୀବାଣୁ ରହିପାରନ୍ତି। ତେଣୁ ଆମେ ମୁହଁରେ ମାରିବାନି ହାତ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଲୁଗାପଟା ଯଦି ବାହାରୁ ଯାଉଛନ୍ତି ତ ନିହାତି ଦରକାର ଯଦି ଯାଇଛନ୍ତି, ଫେରିଲା ବେଳେ ଭଲ ଭାବରେ ଡିଟର୍ଜେଣ୍ଟ ସଫା କରିବା। ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା, ତାହେଲେ ସେ ଭୂତାଣୁ ଠାରୁ ଆମେ ଦୂରରେ ରହିପାରିବା। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ନିବେଦନ କରିଛନ୍ତି ଯେ ଏବେ ଏପ୍ରିଲ 5 ତାରିଖରେ ରାତି 9ଟା ବେଳେ ପ୍ରତ୍ୟେକ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଘର ଦୁଆର ମୁହଁରେ କିମ୍ବା ବାଲକୋନିରେ ଦୀପ, ମହମବତୀ, ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍ ୟୁଜ୍ କରିକି 9 ମିନିଟ୍ ପାଇଁ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ଭୂତାଣୁ ରୂପକ ଅନ୍ଧକାରରୁ ଆମେ ଠାରୁ ଦୂର କରିପାରିବା ଭାରତବର୍ଷରୁ ଏବଂ ଆମେ ସମସ୍ତେ ରୋଗମୁକ୍ତ ହେଇକି ରହିବା। ଏତିକି କାମନା। ନମସ୍କାର।